ମଦ ଦୋକାନକୁ ବିରୋଧ କରି ମହିଳାଙ୍କ ଶୋଭାଯାତ୍ରା। ଯାଜପୁର ରୋଡ ଥାନା ଭିକିପୁର ଗାଁ ନିକଟରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରିଛି ଗ୍ରାମ ମହିଳା। ତେବେ ମଦ ଦୋକାନ ଖୋଲିଲେ ବିଭିନ୍ନ ଅସୁବିଧା ହେବା ସହ ଗାଁ ଉପରେ ଖରାପ ପ୍ରଭାବ ପଡ଼ିବ। ଏଥିପାଇଁ ବିଜିପୁର ମହିଳା ସମିତିର ସଦସ୍ୟ ବିଦ୍ୟୁତ ପ୍ରଭା ଜେନାଙ୍କ ନେତୃତ୍ୱରେ ବିଜିପୁର ଛକରୁ ଶୋଭାଯାତ୍ରା ଆରମ୍ଭ କରି ମଦ ଦୋକାନ ଆଗରେ ଧାରଣା ଦେଇଥିଲେ। ମଦ ଦୋକାନ ବନ୍ଦ ନହେଲେ ଆଗକୁ ଦାବି ଜୋର ଧରିବ ବୋଲି କହିଛନ୍ତି ମହିଳା ଏବଂ ଗ୍ରାମବାସୀ। Bureau report, Satyam TV.